ଓ ହାଏ, ମୁଁ ପାୟଲ। ମୁଁ ଆଜି ଆପଣମାନଙ୍କୁ ଆମ୍ବ ସଢ଼ା ତିଆରି କରିକି ଦେଖାଇବାକୁ ଯାଉଛି। ଚାଲନ୍ତୁ ଦେଖିବା, ଆମେ ଆମ୍ବ ତୋଳିବା ଗଛରୁ।
ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଏଇ ରେସିପିଟି, ତ ଆପଣ ନିଶ୍ଚିତ ଭୁଲିବେନି ଲାଇକ୍, ସବସ୍କ୍ରାଇବ୍ ଆଉ ମଧ୍ୟ ସେୟାର କରିବାକୁ।
ଏବେ ଆମେ କ'ଣ କରିବା? ଆମ୍ବକୁ କାଟିଦେଇ ତା ଚୋପା ଛଡ଼େଇଦେବା। ତ ଚୋପା କିପରି ଛାଡ଼ିବା ଦେଖିବା। କେତେଟା ଆମ୍ବ ନେଇଛି ପାଚି ଯାଇଛି ଆଉ କେତେଟା କଞ୍ଚା ଆମ୍ବ। ତ ଆମ୍ବର ଉପର କାଟିଦେବା। କାଟି ଦେଇକି ତାପରେ ଆମେ ତାକୁ ଚୋପା ଛଡ଼େଇଦେବା। ଏଇଭଳି ସବୁ ଆମ୍ବ ଚୋପା ଛଡ଼େଇଦେବା। ତାପରେ ତାକୁ ଆମେ ଧୋଇଦେବା। ଦେଖିବେ, ସବୁ ଆମ୍ବ ଚୋପା ଛଡ଼େଇ ଦେଇଛେ। ତାପରେ ଆମେ ଧୋଇକି ତାକୁ ଗୋଟେ ଡିସ୍କରେ ନେବା। ତ ଇଏ କିଛି ଆଉ ଗୋଟେ ଅଲଗା ଆଚାର ପାଇଁ ଲଙ୍କା ଆଉ ଛୋଟ ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟିଛି। ତ ଏ ଆମ୍ବକୁ ଆମେ କ'ଣ କରି ଧୋଇକି ଗୋଟେ ଡିସ୍କରେ ରଖିବା। ଏବେ ଆମ୍ବ ସବୁ ଧୋଇ ଦେଇଛନ୍ତି। ତାପରେ ଲଙ୍କାକୁ ଆଉ ଆମ୍ବକୁ ଆଉ ଟିକେ ଧୋଇଦେବା ଭଲ ଭାବରେ। ତାପରେ ଏଇ ଆମ୍ବ ଯେଉଁ ଆମେ ଧୋଇଲେ ତାକୁ, ଗୋଟା ଆମ୍ବ ତାକୁ ଡିସ୍କରେ ରଖି ପାଣି ଦେଇକି ଅଳ୍ପ କିଛି ଅଧା ପାଣି ଦେବା। ଦେଇକି ତାକୁ ଆମେ ସିଝେଇବା। ହାଲକା ଲୁଣ ପକାଇବା। ତ ମୁଁ ଆଜି ଏଠାରେ ବୋଉ ଆଜି ଚୁଲିରେ ବସେଇଛି। ତ ଚୁଲିରେ ବସେଇଛୁ, ଏଇଟା ଆମ୍ବ ସିଝାଉଛୁ। ଆମ୍ବ ଯେତେବେଳେ ସିଝିଯିବ, ତାକୁ ଆମେ ବାହାରକୁ କାଢ଼ି ଦେଇକି ଥଣ୍ଡା କରିଦେବା। ଆମ୍ବ ବର୍ତ୍ତମାନ ଆମର ସିଝି ଯାଇଛି। ତ ଗୋଟେ ବଡ଼ ମାଢ଼ିଆ ନେଇଯିବା ଡିସ୍, ତା ଦେହରେ ଆମେ ଛାଙ୍କିଦେବା। ଆଗେ କିଛି ପାଣି ନିଗାଡ଼ିଦେବା। ପାଣି କାଢ଼ିକି ରଖିଦେବା। ତାପରେ ଆମ୍ବକୁ ଥଣ୍ଡା କରିଦେବା। ଆମ୍ବ ଥଣ୍ଡା ହେଇଗଲା ପରେ ଏ ଯେଉଁ ପାଣି ବାହାରିଲା, ଯେଉଁଟା ଆମେ ସିଝେଇଥିଲେ ଆମ୍ବ ସିଝା ପାଣି, ସେଇଟା ଟିକେ ଭଲ ଟେଷ୍ଟ ଲାଗେ। ଯେମିତିକି ଆମେ ଜୁସ୍ କରନ୍ତି, ଫ୍ରୁଟ୍ ଜୁସ୍ କି ଯେମିତିକି କ୍ୱାସ୍, ସେମିତି ସେ ଆମ୍ବ ଜୁସ୍ଟା ରଖିଲି। ଆଉ ଏଇ ଆମ୍ବକୁ ଆମେ କ'ଣ କରିବା? ହାତରେ ଚକଡ଼ିକି ତା'ର ମଣ୍ଡଟା ବାହାର କରିଦେବା। ଯେଉଁ ଆମ୍ବର ଉପର ଲେୟରଟା ବାହାର କରିକି ତା'ର ଆମ୍ବର ଟାକୁଆଟା, ଯେଉଁଟା ମଞ୍ଜିଟାକୁ ଆମେ ଅଲଗା କରିଦେବା। ଏଇଭଳି ସବୁ ଆମ୍ବର ମଣ୍ଡଟାକୁ ବାହାର କରିଦେଇଛନ୍ତି। ତ ସେ ଆମ୍ବର ଟାକୁଆଟାକୁ ଆଉ ଟିକେ ଅଲଗା ଜାଗାରେ ପାଣି ଦେଇକି ଟିକେ ଧୋଇଦେବା। ଧୋଇଦେଲେ କ'ଣ ହେବ, ତା ଭିତରେ ଆଉ ଯେଉଁ ମଣ୍ଡ ଲାଗିଥିବ ଆମ୍ବର ଲେୟରଟା, ତାକୁ ଏ ଆମ୍ବ ମଣ୍ଡରେ ମିଶାଇଦେବା। ଏ ଟାକୁଆକୁ ଆମେ ରଖିଦେବା, ଅଲଗା କରିଦେବା ସାଇଡ଼୍ରେ। ତ ଏ ଆମ୍ବ ମଣ୍ଡଟାକୁ ଏ ଆମ୍ବ ମଣ୍ଡରେ ଆମେ ମିଶାଇଦେବା। ଦେଖିପାରୁଥିବେ, ଆମ୍ବ ମଣ୍ଡକୁ ଆମେ ତାକୁ କ'ଣ କରିବା ଦେଖିବା। ଯଦି କିଛି ଲମ୍ସ ରହୁଛି, ତାକୁ ଆମେ କ'ଣ କରିବା? ଗ୍ରାଇଣ୍ଡ କରିକି ଆଉ ଟିକେ ପ୍ଲେନ୍ କରିଦେବା ଆମ୍ବଟାକୁ। ତ ଗ୍ରାଇଣ୍ଡ କରିଦେଲେ, ତ ଗ୍ରାଇଣ୍ଡ କରିକି ଆମେ ଗୋଟେ ଡିସ୍କରେ ନେଲେ। ତ ଆଉ ଗୋଟେ ଭାରି ଗ୍ରାଇଣ୍ଡ ହେଲା। ତ ଆଉ ଯେତିକି ଅଛି, ଆଉ ଗୋଟେ ଭାରି ହେବ ଆମ୍ବ ଆମର ଗ୍ରାଇଣ୍ଡ। ତ ଏତିକି ଗ୍ରାଇଣ୍ଡ କରିଦେଇକି ଆମେ ତାପରେ ଷ୍ଟେପ୍ରେ କ'ଣ କରିବା? ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ, ଗୋଟେ ବଡ଼ କଢ଼େଇ ବସେଇବା। ଗ୍ରାଇଣ୍ଡ କରିଥିବା ଆମ୍ବଟାକୁ, ଆମ୍ବ ଜୁସ୍ଟାକୁ, ତାକୁ ଆମେ କ'ଣ କରିବା? କଢ଼େଇରେ ଢାଳିବା। ତ ଆପଣ ଚାହିଁଲେ ୟା ଦେହରେ ତେଲ ବି ଆଡ଼୍ କରିପାରିବେ। ମୁଁ ତେଲ ଏଠି ଆଡ଼୍ କରୁନାହିଁ, ତେଲ ପରେ ଆଡ଼୍ କରିବା। ତ ସେ ଆମ୍ବଟାକୁ ଆମେ କୁକ୍ କରିବା। ତା ସହିତ ଚିନି 4 to 5 cup add କରିବା, କାହିଁକିନା ସ୍ୱାଦ ଅନୁସାରେ। ଏ ଆମ୍ବଟା ଆମର ବହୁତ ଖଟା, ସେଥିପାଇଁ ମୁଁ ଅଧିକ ଚିନି ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆଗରେ ପକାଇଥିଲେ, ଏବେ ପ୍ରଥମେ ଅଳ୍ପ ଟିକେ ପକାଇଲେ। ତ ଏଠି କଳା ଜିରା, ଲଙ୍କା ଗୁଣ୍ଡି, ଜିରା ଗୁଣ୍ଡି, ଜିରା, ହଳଦୀ ଆଉ ଜୁଆଣି ପକାଇ ପାରିବେ, କାହିଁକିନା ଏଠି ଜୁଆଣି ନଥିଲା, ତ ସେଥିପାଇଁ ଜୁଆଣି ପକାଇନି। ସବୁ ପକାଇ ଦେଇକି ଏଠି ମିକ୍ସ କରି ଦେବା। ମିକ୍ସ କରିକି 5ରୁ 8 ମିନିଟ୍ ତାକୁ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ସେ ପର୍ଯ୍ୟନ୍ତ ଟିକେ ପାଣି ବା ଜଳୀୟ ଅଂଶ ଟିକେ ଆମ୍ବ ସଢ଼ାରେ କମିଯିବ। ଏଇଟା ଟିକେ ଆମ୍ବ ସଢ଼ାର ଚଟଣିଟା କିଛି କାଢ଼ି ପକାଇଲେ ଟିକେ ପ୍ଲେଟ୍କୁ। ତାପରେ କ'ଣ କରିବା? ଗୋଟେ ଭଲ ପଲିଥିନ୍ ନେବା। ଏଠି ମୁଁ ଗୋଟେ ବ୍ୟାନର୍ ନେଇଛି, ପଲିଥିନ୍ ବ୍ୟାନର୍, ଯେଉଁଟା ପ୍ଲାଷ୍ଟିକ୍ର। ତା ଉପରେ କିଛି ତେଲ ଲଗାଇ ଦେଇକି ତାପରେ ଆମେ ଆମ୍ବ ସଢ଼ାକୁ ଢାଳିକି ଶୁଖେଇଦେବା ଖରାରେ ପତଳା କରିକି। ଦେଖନ୍ତୁ କି।
ଏଇଭଳି ଆମେ ଆମ୍ବ ସଢ଼ାକୁ ଶୁଖାଉଛନ୍ତି। ସବୁ ଆମ୍ବ ସଢ଼ାକୁ ଢାଳିଦେଲୁ। ତାପରେ ତାକୁ ଆମେ ଏଇ ଖରିକାରେ, ଯେଉଁଟା ଆମର ପାତିଆ କୁହନ୍ତି, ସେଇଟା ଖରିକାରେ ଆମେ କ'ଣ କରିବା, ତାକୁ ଟିକେ ସାଇଜ୍ କରିଦେବା, ଖେଳେଇଦେବା। ଏବେ ତାକୁ ଆମେ ଶୁଖେଇ ଦେଇଛୁ ଖରାରେ। ତାକୁ ମିନିମମ୍ ସକାଳ 9ରୁ ସନ୍ଧ୍ୟା 4ଟା ଭିତରେ ଶୁଖିଯିବ। ଯଦି ଆଉ ଟିକେ ମୋଟା ଲେୟର୍ କରିବା, ମୋଟା କରି ଶୁଖେଇବା, 2 ଦିନ ଲାଗିବ। କିନ୍ତୁ ଏଇଟା ପତଳା କରି ଶୁଖେଇଲେ ଆମେ ପୁରା ଗୋଟେ ଦିନରେ ଶୁଖିଯାଉଛି।
ତ ଏଠି ବର୍ଷା ସିଜନ୍ ପାଇଁ ଆମେ ଗୋଟେ ଦିନରେ କରି ଶୁଖେଇ ଦେଇଥିଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଏମିତି ଛିଡ଼େଇକି ତାପରେ ପିସ୍ କରିଦେଇଛୁ, ମୋଡ଼ି ମୋଡ଼ିକି କରିକି ସାଇଜ୍ କରି ରଖିଦେଇଛୁ। ତ ୟାର ଖଟା ମିଠା ଟେଷ୍ଟ, କାହିଁକିନା କଞ୍ଚା ଆମ୍ବ ତ ବହୁତ ଖଟା ଆମ୍ବ, ତ ଆକୁ ଆମେ ଟିକେ ମିଠା ଦେଲେ ଖଟା ମିଠା ଟେଷ୍ଟ ଲାଗିବ।
Thank you for watching. If you like my ଆମ୍ବ ସଢ଼ା, please don't forget like, subscribe, also share.